ବ୍ରେନ୍ ଟ୍ୟୁମର ପୀଡ଼ିତ ଆୟୁଷକୁ କିଏ ଦେବ ଆୟୁଷ? ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଏ ଦୁନିଆକୁ ଠିକ୍ ଭାବରେ ଚିହ୍ନି ନଥିବା ଆୟୁଷ ଆଉ ଆଜି ନିଜ ଆୟୁଷ ପାଇଁ ସଂଘର୍ଷ କରୁଛି ଆୟୁଷ। ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ଅନ୍ତର୍ଗତ ରାଇସଙ୍ଗୁଡ଼ା ଗ୍ରାମର ପଦ୍ମଲୋଚନ ଖୁଣ୍ଟିଆ ଓ ସସ୍ମିତା ଖୁଣ୍ଟିଆଙ୍କ ଏକମାତ୍ର 11 ବର୍ଷର ପୁଅ ଆୟୁଷ ଏବେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ଆୟୁଷ ଏବେ ପଢ଼ିବା ଖେଳିବା ବୟସରେ ଶଯ୍ୟାଶାୟୀ। ପୁଅର କଷ୍ଟକୁ ଦେଖି ସହି ହେଉନି କି ରହି ହେଉନି ବୋଲି ବାପା ମା, ଗ୍ରାମବାସୀ ଅତ୍ୟନ୍ତ ଦୁଃଖର ସହ ପ୍ରତିକ୍ରିୟା ଦେଇଛନ୍ତି। ପୁଅର ଚିକିତ୍ସା କରିବାକୁ ପାଖରେ ଅର୍ଥ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗରିବ ଲୋକଙ୍କ ଉତ୍ତମ ସେବା ପାଇଁ ସରକାର କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ଆୟୁଷର ଚିକିତ୍ସା ପାଇଁ ବି ସରକାରଙ୍କ ଏହି କାର୍ଡ ଫେଲ୍ ମାରିଛି। ଶୈଶବରୁ ଆୟୁଷ ଜଣେ ମେଧାବୀ ଛାତ୍ର, ହେଲେ ଏବେ ରୋଗ ତାକୁ ବେକାବୁ କରିଛି। ବୟସର ଅପରାହ୍ନରେ ବାପା ମାଙ୍କ ଆଶାବାଡ଼ି ହେବା ସମୟରେ ଆଜି ବାପା ମା ତାଙ୍କ ଆଶାବାଡ଼ି ପାଲଟି ଯାଇଛନ୍ତି। ଆୟୁଷର ବାପା ପଦ୍ମଲୋଚନ ଖୁଣ୍ଟିଆଙ୍କ କହିବା କଥା, ଆୟୁଷର ଚିକିତ୍ସା ପାଇଁ ଅନେକ ଅର୍ଥ ଦରକାର। ଡାକ୍ତର କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ ଲକ୍ଷେ ଟଙ୍କା ମିଳିପାରିବ, ଯାହା ଆୟୁଷର ଆୟୁଷ ପାଇଁ ସମୁଦ୍ରକୁ ଶଙ୍ଖେ। ଆୟୁଷଙ୍କ ସମ୍ପର୍କୀୟ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କୁ ଆୟୁଷ ପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ହୁଏତ ପାଣ୍ଡିଆନଙ୍କ ନଜର ରହିଲେ ଆୟୁଷ ଉତ୍ତମ ଚିକିତ୍ସା ପାଇପାରିବ ଓ ତା ବାପା ମା ଓ ପରିବାର ଓଠରେ ହସ ଫୁଟି ପାରିବ। ସବୁଠୁ ଦୁଃଖର କଥା ହେଲା, ଆୟୁଷ ତା ରୋଗ ବିଷୟରେ ଜାଣିଛି ଓ କହିଛି, ଯଦି ଭଲ ହୋଇ ପାଠ ପଢ଼ିବି, ମୁଁ ବଡ଼ ହୋଇ ଡାକ୍ତର ହେଲେ ମୋ ଭଳି ଗରିବ ରୋଗୀଙ୍କ ସେବାରେ ଲାଗିପାରିବି।
କଣ ଏଟା କହିବି?
ତମ ଭଲ ନାଁଟା କ'ଣ?
ମୋ ଭଲ ନାଁ ଆୟୁଷ କୁମାର ଖୁଣ୍ଟିଆ।
ଆଉ ତମ ଡାକ ନାଁଟା?
ମୋ ଡାକ ନାଁ ରୋମ।
ଆଚ୍ଛା, ତମର ପାଠ କେଉଁଥିରେ ପଢ଼ୁଛ, କେଉଁ କ୍ଲାସ୍ରେ?
ପଢ଼ୁଥିଲି ଚତୁର୍ଥରେ।
ଆଉ ବାପାଙ୍କ ନାଁ?
ଦିବ୍ୟଲୋଚନ ଖୁଣ୍ଟିଆ।
ଆଉ ଆପଣଙ୍କ ଘରଟା କେଉଁଠି, କେଉଁ ଗାଁ?
ରାଇସଙ୍ଗଡ଼ା ଡିହ ସାହିରେ।
ଆଉ ମାଆଙ୍କ ନାଁ?
ସସ୍ମିତା କୁମାର ଖୁଣ୍ଟିଆ।
ଆଉ ପଢ଼ିବାକୁ ଇଚ୍ଛା ହେଉଛି ନା ପଢ଼ିବାକୁ ଇଚ୍ଛା ହେଉନି?
ଦେହ ଭଲ ଥିଲେ ସିନା ପଢ଼ିଥାନ୍ତି।
ଦେହ ଭଲ ଥିଲେ ପାଠ ପଢ଼ିଥାନ୍ତ, ଏବେ ପାଠ ପଢ଼ାପଢ଼ି ହେଉନି। ହଁ, ଆଉ କ'ଣ କହିବ ଆମକୁ, କ'ଣ କହିବ? ତମର କ'ଣ ଇଚ୍ଛା ଆମକୁ କହିଲ, ତମର କ'ଣ ଇଚ୍ଛା ଅଛି? ତମେ ତ ଗୋଟେ ଇଚ୍ଛା କିଛି ଥିବ ନା ନାହିଁ? ପ୍ରତ୍ୟେକ ମଣିଷର ଇଚ୍ଛା।
ମୋର କିଛି ଇଚ୍ଛା ନାହିଁ।
କିଛି ଇଚ୍ଛା ନାହିଁ? ବାପା, ପାଠ ପଢ଼ିବାକୁ ତ ଦେହ ଖରାପ ହେଇଗଲା, ପାଠ ପଢ଼ି ପାରିଲନି। ତମର କିଛି ବି ଗୋଟେ ଇଚ୍ଛା ଥିବ ନା ନାହିଁ?
ଆୟୁଷର ଆୟୁଷ ଓ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରଶାସନ ସହିତ ବଦାନ୍ୟ ବ୍ୟକ୍ତିଙ୍କ ନଜର ରହିଲେ ସେ ସୁସ୍ଥ ହୋଇପାରନ୍ତା। ଆପଣ ଯଦି ଆୟୁଷକୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ଏହି ଠିକଣାରେ ସହଯୋଗର ହାତ ବଢ଼ାଇ ପାରିବେ। Padmalochan Khuntia, account number 31472727845, Salepur State Bank, IFSC code SBIN0003942, mobile number 9937568704। ଆୟୁଷକୁ ସହଯୋଗର ହାତ ବଢ଼ାଇ ଗରିବ ଦୁଃଖୀ ଓଠରେ ହସ ଫୁଟାଇବାରେ ସହଯୋଗ କରନ୍ତୁ।